ମା ଚାମ୍ପିଆ ସମଲ ଏ ସ୍ୱାମୀ ନଷ୍ଟ ହେଲା, ଏଇଥିପାଇଁ 3,05,000।
ଆଜ୍ଞା, ଏ ପଇସା ନେଇକି କ'ଣ କରିବେ?
ମୁଇଁ ତ ସାର୍ ବେମାରିଆ ଲୋକ, ଏଟା ମୋର ବି ପାରାଲିସିସ୍ ହେଇଛି। ଏଇ ମୋ ଦେହର ନେଇ ଯାହା ଖର୍ଚ୍ଚ ଫର୍ଚ୍ଚ କରିବି ଆଉ।
ସାର୍, ଆଜି ଅନୁଗୁଳ ଗସ୍ତରେ ଆସିଥିଲେ ଏବଂ ଶ୍ରମ କାର୍ଡ ଠୁ ଆରମ୍ଭ କରି ବିବାହ ପାଇଁ ଆର୍ଥିକ ରାଶି ପ୍ରଦାନ କଲେ। କେତେ ଟଙ୍କାର ପ୍ରଦାନ କଲେ ଏବଂ କ'ଣ କ'ଣ ଦେବେ ବାର୍ତ୍ତା ଶ୍ରମିକମାନଙ୍କୁ?
ଆଜ୍ଞା ଦେଖନ୍ତୁ, ଆମ ସରକାର ଆସିଲା ପରେ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ସରକାର, ଶ୍ରମିକ ଭାଇ ଭଉଣୀମାନଙ୍କର ସରକାର। ତ ନିଶ୍ଚିତ ଭାବରେ ଆମ ସରକାରଙ୍କର ଅବଜେକ୍ଟିଭ ହେଉଛି ଆମେ ତୃଣମୂଳ ସ୍ତରକୁ ପହଞ୍ଚିବା। ଯେଉଁ ଏରିଆ, ଯେଉଁ ଅଞ୍ଚଳ ସାଧାରଣ ଯୋଜନା ପହଞ୍ଚି ପାରୁନି, ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି, ଆଜି ଆମର ଲେବର ଡିପାର୍ଟମେଣ୍ଟ ମାଧ୍ୟମରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ତତ୍ ସହିତ ଆମର କିଛି କମ୍ପେନସେସନ୍ ପ୍ରଦାନ କରାହେଲା। ଆମର ଯେଉଁମାନଙ୍କର କାର୍ଡ଼ ଏବଂ କାମ କରୁଥିଲେ, ତାଙ୍କର ସେ ଭିତରେ ଯଦି କିଛି ଅଘଟଣା ଘଟିଛି, ମୃତ୍ୟୁ ହେଇଛି, କିଛି କେଉଁ ଶ୍ରମିକ ଭାଇ ଭଉଣୀମାନଙ୍କର ଆପଣଙ୍କର ବାହାଘର ପଇସା, ଶୁଦ୍ଧକ୍ରିୟା ପଇସା, ଏଭଳିଆ ବିଭିନ୍ନ ସାହାଯ୍ୟ ସବୁ ଲେବର ଡିପାର୍ଟମେଣ୍ଟ ଦିଏ। ତାକୁ ଆମେ ସାଧାରଣ ଲୋକଙ୍କ ପାଖକୁ କେମିତି ପହଞ୍ଚେଇବା, ସାଧାରଣ ଲୋକ କେମିତି ଜାଣିବେ, ସେ ଦିଗରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଛି। ମାନ୍ୟବର ବିଧାୟକ ଚାହୁଁଥିଲେ ସାଧାରଣ ଲୋକମାନେ ଏଇ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଲେବର ଡିପାର୍ଟମେଣ୍ଟ ସବୁ କ'ଣ କ'ଣ ଦେଉଛି, ସୁବିଧା ସବୁ କ'ଣ କ'ଣ ମିଳେ, ସେ ଦିଗରେ ଅବଗତ ସାଧାରଣ ଲୋକମାନେ ଏତେ ହେଇନଥାନ୍ତି। ତାକୁ ମଧ୍ୟ ଆଜି ଅବଗତ କରାହେଲା ଏବଂ ଆଜି ଯେଉଁ ଆମର ଦୁଇଟା ବ୍ଲକ, ପାଲଲହଡ଼ା ଆଣ୍ଡ ଆପଣଙ୍କର କଣିହାଁ ବ୍ଲକର 9 କୋଟିରୁ ଅଧିକା ଟଙ୍କା ଆମେ ବଣ୍ଟନ କରିଛେ। 30ରୁ ଅଧିକା ନୂଆ କାର୍ଡ଼, ଲେବର କାର୍ଡ଼ ଆମେ ଆଜି ଇସ୍ୟୁ କରିଛେ। ଆଗାମୀ ଭବିଷ୍ୟତରେ ଆହୁରି ଆମେ ପ୍ରତ୍ୟେକ ପଞ୍ଚାୟତକୁ ଆଜ୍ ଏ ୟୁନିଟ୍ ଯେମିତି ଏଠୁ ବାହାରକୁ ଯେମିତି ଦାଦନ ଶ୍ରମିକ ଖଟିବା ପାଇଁ ଯିବେନି, ସେ ଦିଗରେ ସରକାର ଗୋଟେ ଆମେ ଜିପି ଲେଭେଲରେ ଆପଣଙ୍କର ଶିଶୁ ଶ୍ରମିକ ହୁଅନ୍ତୁ କିମ୍ବା ଆମର ବିଭିନ୍ନ ପ୍ରକାର ଆମର ଦାଦନ ଶ୍ରମିକ ହୁଅନ୍ତୁ, ଅନ୍ୟାନ୍ୟ ଆସ୍ପିରେସନାଲ ଶ୍ରମିକ ମାନେ ବି ଏଠି କାମ ଧନ୍ଦା ଆମେ ଯୋଗେଇ ଦେଉଛେ, ସେ କାମ କରିବେ ସେ ଦିଗରେ। ସେଥିପାଇଁ ସମସ୍ତଙ୍କୁ ଗୋଟେ ପରିଚୟ ପତ୍ର, ଲେବର କାର୍ଡ଼ ଏବଂ ପରିଚୟ ପତ୍ର ପାଇଲା ପରେ ତାଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ପାରିଶ୍ରମିକ, ମିନିମମ୍ ପାରିଶ୍ରମିକ କେମିତି ପାଇବେ, ସୋସିଆଲ ସିକ୍ୟୁରିଟି କେମିତି, ସାମାଜିକ ସେମାନଙ୍କୁ କେମିତି ଆମେ ସଂରକ୍ଷଣ କରିବା ଏବଂ ହେଲ୍ଥଠୁ ଆରମ୍ଭ କରି ସବୁ ପ୍ରକାର ସରକାର ବ୍ୟବସ୍ଥା କରିଛନ୍ତି। ସାଧାରଣ ଲୋକଙ୍କୁ ଏ ଦିଗରେ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ସବୁ ଆୱାରନେସ୍ କରାହେଉଛି। ବିଭିନ୍ନ ପ୍ରକାର କାନ୍ଥ ଲିଖନ ଠାରୁ ଆରମ୍ଭ କରି ଡିଜିଟାଲ ପ୍ରଚାର ପ୍ରସାର ମଧ୍ୟ କରାହେଉଛି, ଯେମିତି ଏଇ ଅଞ୍ଚଳରୁ ବାହାରକୁ ଯିବେନି ଏବଂ ସରକାର ଯାହା ଯାହା ଯୋଜନା କରୁଛନ୍ତି ସେ ଦିଗରେ ବି ସାଧାରଣ ଶ୍ରମିକ ଭାଇମାନେ ଅବଗତ ହେବା କଥା। ଆପଣଙ୍କ ଏରିଆରେ ତ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ଇଣ୍ଡଷ୍ଟ୍ରିଆଲରେ ମଧ୍ୟ ସାଧାରଣ ଶ୍ରମିକ ଭାଇମାନେ ଜାଣିନଥାନ୍ତେ ତାଙ୍କର ନୀତି ନିୟମ। ସେ ଦିଗରେ ମଧ୍ୟ ଆମର ଏବେ ପ୍ରଚାର ପ୍ରସାର ମାନ୍ୟବର ବିଧାୟକ ସବୁ ଚାହୁଁଛନ୍ତି। ସେଥିପାଇଁ ମୁଁ ଆସିଥିଲି ଏବଂ ଆଜି ଆପଣମାନଙ୍କ ସାମ୍ନାରେ ଆମେ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ସାହାଯ୍ୟ ରାଶି ବଣ୍ଟନ କରୁଛୁ।
ଠିକ୍ ଅଛି।